ରାଜଧାନୀ ଦିଲ୍ଲୀ ସହ ଉତ୍ତର ଭାରତରେ ଭୂମିକମ୍ପ ଝଟକା। ବିଭିନ୍ନ ସ୍ଥାନରେ ଘର ବାହାରକୁ ଧାଇଁ ଆସିଲେ ଲୋକେ। ଆଫଗାନିସ୍ତାନ ଭୂମିକମ୍ପର କେନ୍ଦ୍ରସ୍ଥଳ। ରିକ୍ଟର ସ୍କେଲରେ ତୀବ୍ରତା 6.6। ପାକିସ୍ତାନର ଇସଲାମାବାଦ, ଲାହୋର, ପେଶାୱାରରେ ମଧ୍ୟ କମ୍ପନ ଅନୁଭୂତ। ଆଇନ ଶୃଙ୍ଖଳା ପ୍ରସଙ୍ଗରେ ବିଧାନସଭାରେ ବିରୋଧୀଙ୍କୁ ନବୀନଙ୍କ କଡ଼ା ଜବାବ। କହିଲେ, ଓଡ଼ିଶା ଶାନ୍ତିପ୍ରିୟ ରାଜ୍ୟ ଯୋଗୁଁ ଆସୁଛନ୍ତି ଅଧିକ ନିବେଶକ। ନବ ଦାସ ପ୍ରସଙ୍ଗରେ ବିରୋଧୀ କରିଛନ୍ତି ମିଛ। ଜୟନାରାୟଣ କହିଲେ, ଶ୍ୱେତପତ୍ରରେ ଅଛି ଅପରାଧର ଚିତ୍ର। ପୁରୀରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଆଜି ବଙ୍ଗାଳୀ ଅତିଥି ଭବନ ନିର୍ମାଣ ନେଇ ଜିଲ୍ଲା ପ୍ରଶାସନ ସହ ଆଲୋଚନା। ଅପରାହ୍ନ 4ଟାରେ ଶ୍ରୀମନ୍ଦିରରେ ପୂଜାର୍ଚ୍ଚନା କରିବେ ଦିଦି। କାଲି ନବୀନଙ୍କ ସହ ସାକ୍ଷାତ। ମୁଖ୍ୟମନ୍ତ୍ରୀ କହିଲେ, ମେଣ୍ଟ ଆଲୋଚନା ନେଇ କିଛି ସ୍ଥିର ହୋଇନି। ଆସୁଛି ରାମନବମୀ। ଭଦ୍ରକ ଓ ବାଲେଶ୍ୱରରେ ଭାଇଚାରା ପାଇଁ ଫ୍ଲାଗ ମାର୍ଚ୍ଚ। ରାମନବମୀ ଉତ୍ସବକୁ ଶାନ୍ତି ଶୃଙ୍ଖଳା ଏବଂ ସମ୍ପୂର୍ଣ୍ଣ ଭାଇଚାରାରେ ପାଳନ ପାଇଁ ନିବେଦନ। ସୋସିଆଲ ମିଡିଆରେ କୌଣସି ଭିଡିଓ କି ମେସେଜ ପୋଷ୍ଟ ନ କରିବାକୁ ପରାମର୍ଶ। ମଣିଷଖିଆ ବାଘକୁ ନେଇ ସୁନାବେଡ଼ା ଅଭୟାରଣ୍ୟରେ ଆତଙ୍କ। ସୁରକ୍ଷା ମାଗୁଛନ୍ତି ବନବାସୀ। ଗାଁ ପଖରେ ତାରଜାଲି ଘେରାଇବାକୁ ଦାବି। ବାଘକୁ ଧରିବା ପାଇଁ ବନ ବିଭାଗର ତତ୍ପରତା। ଲାଗିଲା 10ଟି ଟ୍ରାପ୍ କ୍ୟାମେରା। ଡିଏଫଓ କହିଲେ, ଜନ୍ତା ପକାଇ କରାଯିବ କାବୁ। ଯୁଦ୍ଧଭୂଇଁ ୟୁକ୍ରେନରେ ଜାପାନ ପ୍ରଧାନମନ୍ତ୍ରୀ। ବୁଚା ସହର ବୁଲି ଦେଖିଲେ ଫୁମିଓ କିସିଦା। କହିଲେ, ଅମାନୁଷିକ ଭାବେ ହୋଇଛି କାର୍ଯ୍ୟାନୁଷ୍ଠାନ। ଏପଟେ ମସ୍କୋରେ ଜିନପିଙ୍ଗ ଓ ପୁତିନଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ। ବେଜିଂର ଶାନ୍ତି ବାର୍ତ୍ତାକୁ ସକାରାତ୍ମକ ଦିଗ କହିଲା ନାଟୋ। ଗ୍ରୀଷ୍ମ ଗାୟବ, ଏଥର ମାର୍ଚ୍ଚ ପାଲଟିଲା ଥଣ୍ଡା। କାଲି ପୁଣି ଏକ ପଶ୍ଚିମା ଝଡ଼ ସମ୍ଭାବନା। 25ରୁ ହୋଇପାରେ ପ୍ରବଳ ବର୍ଷା। କଟକ, ଭୁବନେଶ୍ୱର ସମେତ ଅଧା ଓଡ଼ିଶାରେ ଝଡ଼ ବର୍ଷା। ଅନେକ ସ୍ଥାନରେ କୁଆପଥର ମାଡ଼। 24 ଘଣ୍ଟା ପାଇଁ 12ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ।